ସାଥିରେ ଅଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର।
ଜୟ ଜଗନ୍ନାଥ।
କିଏ ନାଁ ଦେଇଥିଲେ ଆପଣଙ୍କର ଓମ୍ ପ୍ରକାଶ?
ଗ୍ରାଣ୍ଡଫାଦର।
ଜେଜେବାପା। ମିଶ୍ରଙ୍କର ବାସ୍ତବିକ ରାଜନୀତିରେ ଡେବ୍ୟୁ କେମିତି ହେଇଥିଲା?
ମୋର ଫାଦର କଂଗ୍ରେସର ତୁଙ୍ଗ ନେତା ଥିଲେ ଏବଂ ମୁଁ ପ୍ରଥମେ ମୋର ପଞ୍ଚାୟତରୁ ଏ ରାଜନୈତିକ ଜୀବନ ଆରମ୍ଭ କରିଥିଲି।
ସେ ସମିତି ଅଧ୍ୟକ୍ଷ ଆପଣଙ୍କ ପାଖରେ ନାହାନ୍ତି?
ସେ ସମିତି ଅଧ୍ୟକ୍ଷା ବର୍ତ୍ତମାନ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛି। ଗୋଟେ କୌଣସି କାର୍ଯ୍ୟକର୍ତ୍ତା ନାହାନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେଉଁମାନଙ୍କ ଘରକୁ ମୁଁ ନ ଯାଇଛି।
ପୂର୍ବତନ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଏବଂ ଗୋଟେ କହିପାରିବା ଆମେ ଗୋଟେ ବିଜେଡ଼ିର ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ଫେସ୍, ଯିଏ ଏକଦା ନବୀନ ପଟ୍ଟନାୟକଙ୍କ ପାଖରେ ରହୁଥିଲେ, ନବୀନ ପଟ୍ଟନାୟକଙ୍କର ଅତି ନିକଟତର ବ୍ୟକ୍ତି, ସିଏ ଆପଣଙ୍କୁ ଏଗେନଷ୍ଟରେ ଆଜି ଆସି ଲଢ଼ୁଛନ୍ତି।
ସେ ଯେତେ ବଡ଼ କ୍ଷମତାଶାଳୀ ଲୋକ ହଉ, ଯେତେ ବଡ଼ ପୃଷ୍ଠପୋଷକତା ଥିବା ବ୍ୟକ୍ତି ହଉ, ତାର ପ୍ରକୃତର ଯେଉଁ ମୁଖା ଏଇ ସାଧାରଣ ଲୋକ ଖୋଲି ଦିଅନ୍ତି।
ମିଶନ ଶକ୍ତି ମା ମାନେ ଭୋଟ ଦେବେ ଆପଣଙ୍କୁ?
ମା ମାନେ ଭୋଟ କାହିଁକି ଦେବେନି?
କି ଯୁବକଙ୍କ ପାଇଁ ଭଲ ଖେଳ ପଡ଼ିଆଟିଏ ନାହିଁ। ଆପଣ ସନ୍ଧ୍ୟାବେଳେ ଯାଆନ୍ତୁ, ସକାଳେ ଯାଆନ୍ତୁ, ଦ୍ୱିପହରରେ ଯାଆନ୍ତୁ, ସତ୍ୟବାଦୀରେ ଲେବୁଲ କ୍ରସିଂ ପାଖରେ ଶହ ଶହ ଗାଡ଼ି ଛିଡ଼ା ହେଉଛି। ଅଛନ୍ତି ଆନ୍ଧ୍ରରୁ ନଡ଼ିଆ ମଗାଉଛନ୍ତି ଅଧିକ ପଇସା ଦେଉ।
କଳରେ ପାଣି ଆସିଲେ ତ ଆପଣ ପିଇବେ। ଯଦି କଳରେ ପାଣି ନ ଆସିବ, ପିଇବେ କେମିତି?
ପରେ ଦୁର୍ଦ୍ଧଂସ ଫନି ପରେ ପାଲ ତଳେ ଜାଗାରେ।
ଏଇଟା ଗୋଟେ ଦୁଃଖଦ କଥା।
ସଙ୍ଗୀତା ଶର୍ମା ନା ଉମାକାନ୍ତ ସାମନ୍ତରାୟ?
ଉମାକାନ୍ତ।